ଢେଙ୍କାନାଳର କୁଞ୍ଜକାନ୍ତ ଲଳିତନଗର ସ୍ଥିତ ସେଣ୍ଟର ଅଫ୍ ଫାଇନାନ୍ସ ଅଫିସରେ ଗତକାଲି ରାତିରେ ସଶସ୍ତ୍ର ଡକାୟତି ହୋଇଛି। ଅଫିସ କର୍ମଚାରୀଙ୍କ କହିବା ଅନୁଯାୟୀ, ରାତ୍ରି ପ୍ରାୟ 8ଟା 30ରୁ 9ଟା ଭିତରେ 10 ଜଣ ଦୁର୍ବୃତ୍ତ ଆସି ଅଫିସରେ ଅତର୍କିତ ଭାବରେ ପଶି କର୍ମଚାରୀମାନଙ୍କୁ ଆକ୍ରମଣ କରିଥିଲେ।
ରାତି 8:30ରୁ 8:50 ଭିତରେ ଆମେ ଜଷ୍ଟ ଖାଇ ବସିଥିଲୁ। ଦୁଇ ଜଣ ଷ୍ଟାଫ୍ ବସିଥିଲୁ ଆଉ ଦୁଇ ଜଣ ବାଢ଼ି ମାନେ ଖାଇବା ପାଇଁ ବାଢ଼ୁଥିଲେ। ଜଷ୍ଟ ବସିଲା ପରେ ପଶି ଆସିଲେ ଆଠ ଜଣ ଖଣ୍ଡେ ପାଖାପାଖି। ମୋ ପାଖକୁ ଯାଇ, ମୁଁ ଜଷ୍ଟ ଖାଇ ବସିଥିଲି, ଜଷ୍ଟ ପାଟିଟା ଆଗେ କାତି ଗୋଟେ ଲଗେଇଲେ, ଚୁପ୍ ରହିବାକୁ କହିଲେ। ତାପରେ ସେଲୋଟେପ୍ ଆଣି ପାଟିକୁ ବାନ୍ଧିଦେଲେ, ହାତ ଦୁଇଟାକୁ ବାନ୍ଧିଦେଲେ। ଖାଲି ପଇସା ମାଗିଲେ, ପଇସା କେଉଁଠି ରଖିଛୁ ଦେ ବୋଲି। ସମସ୍ତିକି ଷ୍ଟାଫ୍ ବି ସେ ସମୟରେ ସମସ୍ତିକି ବାନ୍ଧି ସାରିଲେଣି, ତାଙ୍କ ଭିତରେ ପଶିଲେ। ଆଉ ତାପରେ କାତିରେ ଆକ୍ରମଣ କରୁଛନ୍ତି ଜୋର। କାତିରେ ଆକ୍ରମଣ କଲେ, ପଇସା ମାଗିନି, ପଇସା ତ ନାହିଁ ଆମ ପାଖରେ, ଟୋଟାଲ୍ ରହୁନି ଆମ ପାଖରେ। ତେଣୁକରି ଆମର ସେଇ ଯେଉଁ ଲକର୍ ଚାବି ମାଗିଲେ, ଲକର୍ ବି ଚାବି ମାଗି ଦେଖେଇଲୁ। ସବୁ ଜିନିଷ ଖୋଲିଲେ ସେ ନିଜେ। ଖୋଲିଲା ପରେ ଦେଖିଲେ, କିଛି ପାଇଲେନି। ପଇସା ନ ପାଇଲା ବହୁତ ବାଡ଼େଇଛନ୍ତି। ଆଉ ଯାହା ଥିଲା ଲାପଟପ୍ ଦୁଇଟା, ମୋବାଇଲ ପାଞ୍ଚଟା, ଆଉ ଆମର ସୁନା ଗୋଟେ ଥିଲା, ମ୍ୟାରେଜ୍ ପାଇଁ ଥିଲା ତ ସୁନା, ତାଙ୍କ ହାତର ରିଙ୍ଗ ଗୋଟେ ନେଇଯାଇଛନ୍ତି। ଆଉ ଏମିତି ଆସେସରି, ମୋବାଇଲ ଆସେସରିସ୍ ବି କିଛି ଧରିକି ପଳେଇଛନ୍ତି। ସବୁ ବାନ୍ଧିଥିଲେ, ଗୋଟେ କୋଠରୀ ଭିତରେ ଆମ ଭିତରେ ପକେଇ ରଖିଥିଲେ। ଆମେ ଲାଷ୍ଟକୁ ସେ ଗଲା ପରେ ଟ୍ରାଏ କରିକି ଭିତରୁ କବାଟ ଭାଙ୍ଗିକି ବାହାରିଲୁ। ବାହାରକୁ ବାହାରିକି ଉପରକୁ ଗଲୁ। ଉପରେ ମ୍ୟାଡ଼ାମ୍ ଥିଲେ। କହିଲା ପରେ PCR ଭ୍ୟାନ୍କୁ ଫୋନ୍ କଲେ। କିନ୍ତୁ PCR ଆସିଲା ପରେ ଆମକୁ ଥାନାକୁ ନେଇକି ରିକଭରି କରିଛନ୍ତି।
ଦୁର୍ବୃତ୍ତମାନେ ପ୍ରଥମେ ଟଙ୍କା ମାଗିଥିଲେ, କିନ୍ତୁ ଅଫିସରେ କୌଣସି ଟଙ୍କା ନଥିବାରୁ ଉତ୍ତ୍ୟକ୍ତ ହୋଇ କର୍ମଚାରୀମାନଙ୍କୁ ନିର୍ଦ୍ଧୁମ ପିଟିବା ଆରମ୍ଭ କରିଥିଲେ ଏବଂ କର୍ମଚାରୀମାନଙ୍କଠୁ ଦୁଇଟି ଲ୍ୟାପଟପ୍, ପାଞ୍ଚଟି ମୋବାଇଲ, କିଛି ସୁନା ଅଳଙ୍କାର ଲୁଟି ନେଇ ଫେରାର ହୋଇଯାଇଥିଲେ। ଦୁର୍ବୃତ୍ତଙ୍କ ଆକ୍ରମଣରେ ଚାରିଜଣ କର୍ମଚାରୀ ଗୁରୁତର ଆହତ ଅବସ୍ଥାରେ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିଲେ।
8ରୁ 10 ଜଣ ଖଣ୍ଡେ, ଯାହାକି ଆମେ ତ କହିପାରିବାନି କାହାକୁ, ଆମେ ଦେଖିନୁ, ଆମେ ଯେଉଁ ପ୍ରକାର ପିଟୁଥିଲେ ନା ହାଣୁଥିଲେ, ତେଣୁ ଆମେ କହିପାରିବୁନି ଯେ କେତେ ଜଣ, 8ରୁ 10 ଜଣ ପାଖାପାଖି ଥିଲେ।
ଏନେଇ ଢେଙ୍କାନାଳ ଟାଉନ ଥାନାରେ ଏକ ମାମଲା ରୁଜୁ କରାଯାଇଛି ଓ ଘଟଣାକୁ ଅତି ଗୁରୁତର ଭାବରେ ନେଇ ଆଜି ସକାଳେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଅନୁପମା ଜେମ୍ସ, ଟାଉନ ଥାନା ଆଇଆଇସି ଜ୍ଞାନରଞ୍ଜନ ସାମଲ ଓ ଅନ୍ୟ କିଛି ପୋଲିସ ଅଧିକାରୀଙ୍କ ସହିତ ଘଟଣାସ୍ଥଳରେ ପହଞ୍ଚି ଅନୁସନ୍ଧାନ ଚଳାଇଛନ୍ତି ଏବଂ ଖୁବ୍ ଶୀଘ୍ର ଅପରାଧୀମାନେ ଧରାପଡ଼ିବେ ବୋଲି ପୋଲିସ ପକ୍ଷରୁ କୁହାଯାଇଛି। ତେବେ ଟାଉନ ଥାନାରୁ 500 ମିଟର ଦୂରରେ ଅବସ୍ଥିତ କୁଞ୍ଜକାନ୍ତ ଭଳି ଅଞ୍ଚଳରେ ରାତି 9ଟା ଭିତରେ ଡକାୟତ ହେବା ନେଇ ଅଞ୍ଚଳବାସୀଙ୍କ ଭିତରେ ଭୟର ବାତାବରଣ ସୃଷ୍ଟି ହୋଇଛି ଓ ସାଧାରଣରେ ପୋଲିସର କାର୍ଯ୍ୟକଳାପ ପ୍ରତି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଢେଙ୍କାନାଳରୁ ଦୀପେନ ହୋତାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।